ଶୁଣନ୍ତୁ, ଥର ଗାଡ଼ି କିଣିବା ପଛର ଉଦ୍ଦେଶ୍ୟଟା କ'ଣ ଥିଲା ଯେ ଓଡ଼ିଶାରେ ଜଙ୍ଗଲମାନଙ୍କରେ ଖରାଦିନେ 22ରୁ 25 ହଜାର ଜାଗାରେ ନିଆଁ ଲାଗୁଛି, ତାକୁ କେମିତି ଲିଭା ହେବ, ପରିବେଶକୁ ସୁରକ୍ଷିତ ରଖାଯିବ, ଜଙ୍ଗଲ ସମ୍ପଦକୁ ସୁରକ୍ଷିତ ରଖାଯିବ, ପଶୁ ସମ୍ପଦ, ପକ୍ଷୀ ସମ୍ପଦକୁ ସୁରକ୍ଷିତ ରଖାଯିବ, ଜୈବ ବିବିଧତା ମେଣ୍ଟେନ୍ କରିବେ। ଥର ଗାଡ଼ି କିଣିଲେ, ତାର ଇକ୍ୱିପମେଣ୍ଟସ୍ ଲଗେଇଲେ, କିନ୍ତୁ ତା କୌଣସି ବ୍ୟବହାରରେ ଆସିଲେନି। କାହିଁକି ସେଥିରେ ଲୋକ ବସିକି ଯାଇପାରିଲେନି ଇକ୍ୱିପମେଣ୍ଟସ୍ ଲାଗିଲା ପରେ, କି ଲଗେଇଲେ ନାହିଁ ଭଗବାନଙ୍କୁ ଜଣା। କୌଣସି ଲାଇଟ୍ ଫାଇଟ୍ ଦୁଇ ଚାରି ଲଗେଇକି ଖାଲି ଚିତ୍ର ବିଚିତ୍ର କରି ଜଙ୍ଗଲର ଚିତ୍ର ଆଉ ଟାୟାର ଫାୟାର କ'ଣ ଚେଞ୍ଜ କଲେ। ଏମିତି କରିକି ସେ ବର୍ତ୍ତମାନ ଏଇଭଳିଆ କେଳେଙ୍କାରୀ କଲେ। କିଣା ହେଇଥିଲା ନିଆଁ ଲିଭେଇବାକୁ, ବର୍ତ୍ତମାନ ସିଏ ତାଙ୍କର ଲୋକ ବୋହୁଛନ୍ତି ଓ ଅଫିସର ବାବୁମାନେ ମଉଜ କରୁଛନ୍ତି। ଏଇଥିରେ କ'ଣ ଗୋଟେ ସମାଜ ବଞ୍ଚେ ନା ସଭ୍ୟତା ବଞ୍ଚେ ନା ଦେଶ ବଞ୍ଚେ? ଆପଣ ଚିନ୍ତା କରନ୍ତୁ, ଏଭଳି କାହିଁ ସେମାନେ କଲେ ଆଜ୍ଞା? ତଳୁ ଉପରେ ଯାଇଥିବେ ଅଫିସର, କ'ଣ ସରକାରୀ ମିଳୁଥିବେ? ଗୋଟେ କିଛି ଆସିଲେ କେତେ ଆମକୁ। ବର୍ତ୍ତମାନ କ'ଣ ହେଇଛି ସରକାରରେ, ଗୋଟେ କୌଣସି କାମ କଲେ ଆମକୁ କେତେ ମିଳିବ ଫାଷ୍ଟ ହିସାବଟା ହେଉଛି, ତାପରେ ଯାହା କାମ ହେବ। ତେଣୁ ଥରେ ବର୍ତ୍ତମାନ ସେ ଥରଲି ହିସାବ କରୁଛନ୍ତି କେତେ ପାଇବେ ଆଉ କ'ଣ ଆଜ୍ଞା। କମ୍ପାନୀ ଯେତେ ବଲ୍କରେ ବିକିବେ, ସେଥିରେ କମିଶନରେ ସେତେ ଭଲ ମିଳେ। ତେଣୁ ଏଇଠାଙ୍କୁ ଭଲ କମିଶନ ମିଳିଥିଲେ ଦେଇଥିବେ। ଦେଖନ୍ତୁ କ'ଣ ହେଉଛି ଆଗକୁ ଘଟଣା। ଡିମାଣ୍ଡ ଜରୁର ହେବ। ସାରା କରପସନକୁ ବିରୋଧ କରିବାକୁ ଆମେ ତୟାର ଏବଂ ଲଢ଼ିବୁ, ଲଢ଼ିବୁ। ଏ ଫମ୍ପା ଦେଇଛନ୍ତି ନିର୍ଦ୍ଦେଶ କ'ଣ ନା ଅଡ଼ିଟର କ'ଣ ଦେଖିବ? ଇଣ୍ଟେନସନଟା ଖରାପ କି ଭୁଲ କି ଭିତରେ କେତେ ଉତ୍କୋଚ ଦିଆ ନିଆ ହେଇଛି, ସେଟା ଅଡ଼ିଟର ଦେଖିବ? ଅଡ଼ିଟର କାଗଜପତ୍ର ଠିକ୍ ଅଛି ନା ଦେଖିବ। ହଁ, ହିସାବ କରିବ, 5 ଟଙ୍କା ଦିଆହେଇଥିଲା, 4 ଟଙ୍କା 90 ପଇସା କିଣା ହେଲା, 10 ପଇସା ବଳିଛି, ଠିକ୍ ମାରିବେ। ଅଡ଼ିଟରକୁ ଦେବା ମାନେ ଏଇଟା ହେଉଛି ମାନେ ଘୋଟାଲାକୁ ଲୁଚେଇବା।